ଧରାପୃଷ୍ଠରେ ଆରମ୍ଭ ହୋଇଛି ପାର୍ବଣ ଋତୁ। ସର୍ବାଗ୍ରେ ପୂଜା ପାଉଛନ୍ତି ଗଜାନନ ଗଣେଶ। ଗଜାନନଙ୍କ ପୂଜାକୁ ନେଇ ଚଳଚଞ୍ଚଳ ବନ୍ଦର ନଗରୀ ପାରାଦ୍ୱୀପ। ବିଭିନ୍ନ ପୂଜା ମଣ୍ଡପରେ ଗଣେଶଙ୍କ ପୂଜାକୁ ସରସ ସୁନ୍ଦର କରିବା ପାଇଁ ସାଜସଜ୍ଜାକୁ ଗୁରୁତ୍ୱ ଦେଇଛନ୍ତି କ୍ଲବର ସଦସ୍ୟମାନେ। ପାଖାପାଖି 20ରୁ 30ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନରାଜ ଗଣେଶ। ଲଘୁଚାପ ବର୍ଷା ସତ୍ତ୍ୱେ ପୂଜାକୁ ସରସ ସୁନ୍ଦର ପାଇଁ ଜୋରଦାର କରିଛନ୍ତି ବିଭିନ୍ନ କ୍ଲବର କର୍ମକର୍ତ୍ତାମାନେ। କେଉଁଠି ତୋରଣକୁ ଗୁରୁତ୍ୱ ଦିଆଯାଇ ବାଉଁଶ ପାଚିଆରେ ସଜ୍ଜିତ କରିଛନ୍ତି ତ ଆଉ କିଏ କପଡ଼ା ଥର୍ମୋକୋଲରେ ସମାଜରେ ନାରୀର ନିର୍ଯାତନାକୁ ନେଇ ତୋରଣକୁ ଚିତ୍ତାକର୍ଷକ କରିଛନ୍ତି। ସେହିପରି କେଉଁଠି ଭିତର ସାଜସଜ୍ଜାକୁ ଗୁରୁତ୍ୱ ଦେଇଛନ୍ତି ତ କେଉଁଠି ପୂଜା ମଣ୍ଡପକୁ ଆକର୍ଷିତ କରିବା ପାଇଁ ଆଲୋକ ସାଜସଜ୍ଜାକୁ ଗୁରୁତ୍ୱ ଦିଆଯାଇଛି। ନିଜ ନିଜର ସାଜସଜ୍ଜାକୁ ଏକ ନମ୍ବର କରିବା ପାଇଁ ରାତିଦିନ ଏକ କରିଦେଇଛନ୍ତି ବିଭିନ୍ନ କ୍ଲବର କର୍ମକର୍ତ୍ତାମାନେ।
ମୁଁ ଆଶୀର୍ବାଦ ଧଳ, ବିବେକାନନ୍ଦ ମେମୋରିଆଲ କ୍ଲବ ତରଫରୁ ଏକ ମେମ୍ବର ଏବଂ ଏହି ପୂଜା ଆମର ଦୀର୍ଘ 14 ବର୍ଷ ଧରି 2 ନମ୍ବର ବୃନ୍ଦାବନ କଲୋନୀରେ ଅନୁଷ୍ଠିତ ହେଉଛି। ଏହି 14 ବର୍ଷ ଭିତରେ ଏହି ପୂଜାକୁ ଏକ କ୍ଷୁଦ୍ର ଦୁବରୁ ଏକ ବୃହତ ବରଗଛରେ ପରିଣତ କରିବାରେ ଆମର ସମସ୍ତ ମେମ୍ବରମାନଙ୍କର କିଛି କିଛି ଭୂମିକା ରହିଛି ଏବଂ ଏହି ପୂଜାରେ ଆମେ 14 ବର୍ଷ କରିବା ଭିତରେ ଶାନ୍ତି ଶୃଙ୍ଖଳା ଓ ସଭ୍ୟତାର ସହିତ ଡିସିପ୍ଲିନ୍ ଏହି ପୂଜାଟିକୁ ଆମେ ଅନୁଷ୍ଠିତ କରୁଛୁ। ଏହି ପୂଜାରେ ଆମେ ପ୍ରସାଦ ସେବନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଭଳି ଛୋଟ ଛୋଟ ପ୍ରୋଗ୍ରାମ ଗୁଡ଼ିକ ମଧ୍ୟ ରଖିଛୁ। ଆମର ଏହି ବର୍ଷ ଏହି ପୂଜାରେ 11 ତାରିଖ ଦିନ ସକାଳ ବା ଅପରାହ୍ନ ସମୟରେ ପ୍ରସାଦ ସେବନ ସହିତ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମର ଏକ ଅନୁଷ୍ଠିତ ହେବାର ଏକ ପ୍ରୋଗ୍ରାମ ରହିଛି। ତ ସେଥିପାଇଁ ଏହି ପୂଜା ଆମର 14 ବର୍ଷର ପୂଜା ଓ ଛୋଟ ଛୋଟ ପିଲାମାନଙ୍କୁ ନେଇ ଆମେ ଛୋଟ ପୂଜାରୁ ଏହାକୁ ଏକ ବୃହତ ବରଗଛରେ ପରିଣତ କରିବାରେ ସଫଳ ହୋଇଛୁ। ଏଇ ଭସାଣି ଆମେ ଶାନ୍ତି ଶୃଙ୍ଖଳାର ସହିତ ବହୁତ କମ୍ ବାଦ୍ୟର ସହିତ ଆମେ କରିବାର ସହମତି ସବୁ ମେମ୍ବରମାନେ ମିଶିକି ପ୍ରକାଶ କରୁଛୁ ଓ ଯେମିତି ପୂଜାଟି ଶାନ୍ତି ଶୃଙ୍ଖଳାର ସହିତ ହେବ ଓ ଭସାଣି ବି ଶାନ୍ତି ଶୃଙ୍ଖଳାର ସହିତ ହେବ, ଯାହାଦ୍ୱାରା କି କୌଣସି ସାଧାରଣ ଲୋକଙ୍କୁ କିଛି ଅସୁବିଧା ନ ହେବ ବା ବହୁତ କିଛି ଆତସବାଜି ନ ହେବ, ତ ସେଥିପାଇଁ ଆମେ ଚେଷ୍ଟାରତ ଅଛୁ।
ଭସାଣି କେମିତି କ'ଣ କରିବେ ବୋଲି?
ପ୍ରତାପ ଚନ୍ଦ୍ର ନାୟକ, ପାରାଦ୍ୱୀପ ୟୁଥ୍ କ୍ଲବର ସଭାପତି। ପ୍ରଥମେ ତ ଆଜି ଆମର ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଆଉ ନମସ୍କାର ଆମ କ୍ଲବ ତରଫରୁ। ପ୍ରତିବର୍ଷ ଆମେ ପୂଜା ଏମିତି ଧୁମଧାମ କରି ବନାଉ। ଏଇଥର ଆମର 23ତମ ବର୍ଷର ପୂଜା। ଏଇଥର ଆମେ ଟିକେ ଭିନ୍ନ ପ୍ରକାର ପୂଜା କରିଛୁ। ଆମ ଯେଉଁ ତୋରଣ କରିଛୁ, ଏଇଥିରେ ନାରୀକି ଯେଉଁ ସମ୍ମାନ ଦିଆଯାଉଛି, ଦିଆଯାଉନାହିଁ ଆଉ ଅତ୍ୟାଚାର କରାଯାଉଛି, ତା ଉପରେ ଆମେ ଗୋଟେ ଥିମ୍ ବନେଇଛୁ। ଆଉ ଯେଉଁ ଗଜାନନ ଯେଉଁ ଜହ୍ନ ଉପରେ ବସିଛନ୍ତି, ତା ଉପରେ ବି ଆମେ ଗୋଟେ ଥିମ୍ ବନେଇଛୁ। ମଣିଷ ଲାଇଫ୍ ସାଇକେଲ ଦେଖେଇଛୁ, ମାନେ ଜନ୍ମରୁ ମୃତ୍ୟୁ ଦେଖେଇଛୁ। ସେଇଟା ମୂଷା ଭାବରେ ଆମେ ଦେଖେଇଛୁ ଗଜାନନ ଉପରେ। ପ୍ରତିଦିନ ଆମର ପ୍ରସାଦ ସେବନ ଅଛି, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। 14 ତାରିଖରେ ଆମର ଓଡ଼ିଶାର ଯୁବ ମନ୍ତ୍ରୀ ବି ଆମର ଆମ ଅନୁଷ୍ଠାନକୁ ଆସିବେ। ତା ସାଙ୍ଗରେ ଅଞ୍ଚଳର MP ବି ଆମ ଅନୁଷ୍ଠାନକୁ ଆସିବେ। 14 ତାରିଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ତା ଦେହରେ ଅଞ୍ଚଳରେ ଯେଉଁମାନେ ଭଲ କାମ କରିଛନ୍ତି, ସେଇଦିନ ଆମେ ମନ୍ତ୍ରୀଙ୍କ ଥ୍ରୁରୁ ଗୋଟେ ମାନପତ୍ର ଦେବାର ବି ଆମେ ଅଭ୍ୟାସ ରଖିଛୁ। ଏଇଭଳି ଆମ ପୂଜା ପ୍ରତିଦିନରେ ଲୋକମାନଙ୍କର ଭିଡ଼ ଦେଖି ଆମେ ଠିକ୍ ଭାବରେ ଭୋଜନ ସେବା ତଥା ମାନେ ଏଇଭଳିଆ ଆମେ ପ୍ରୋଗ୍ରାମ କରି ଆସିଛୁ। ପାରାଦ୍ୱୀପରେ ସବୁଠୁ କହିବାକୁ ଗଲେ ଆମର ହେଲା ଶାନ୍ତି ଶୃଙ୍ଖଳା କ୍ଲବ। ଆପଣମାନେ ବି ଜାଣିଥିବେ, ଆମେ 23 ବର୍ଷ ହେଲାଣି, ଆମ କ୍ଲବରେ ଗୋଟେ ବି ଖରାପ ରେକର୍ଡ଼ ବି ନାହିଁ। ଲୋକମାନେ ଆମ ଅନୁଷ୍ଠାନରେ ବହୁତ ସଂଖ୍ୟାରେ ଭିଡ଼ ହୁଅନ୍ତି। ଏଇଥିପାଇଁ ଆମେ ଏଇ ଅଞ୍ଚଳରେ ବହୁତ ମାନେ ଲୋକମାନଙ୍କର ସେବାରେ ଯୋଡ଼ି ହେଇ ରହୁ।
ମୁଁ ବଂଶୀଧର ବେହେରା, ସମ୍ରାଟ ମେମୋରିଆଲ କ୍ଲବର ପ୍ରେସିଡେଣ୍ଟ। ଆମର ତ ଏ କ୍ଲବ 35 ବର୍ଷର ପ୍ରସ୍ତୁତି। ଆର ବର୍ଷଠୁ ଆମର ଏ ବର୍ଷ କ'ଣ ହବ ତାର ଆୟୋଜନଟା ହେଇଥାଏ। ବର୍ଷେ ଆଗରୁ ଆମର ଆୟୋଜନ କରିଥାଉ। ପୂଜା ତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆପଣମାନେ ତ ଦେଖୁଥିବେ ଭିଡ଼ ବି ଏଇଠିର। ଏଇ ପୂଜା ଦେଖିବା ପାଇଁ ବହୁତ ଲୋକ ପାରାଦ୍ୱୀପରୁ ଆସନ୍ତି। ମଧୁବନ, ପାରାଦ୍ୱୀପ ହଉ, ନୂଆ ବଜାର ହଉ, ସବୁଆଡ଼ୁ ଏଠିକି ଲୋକ ଆସିବା ପାଇଁ ଭଲ ପାଆନ୍ତି। କାହିଁକିନା ଆମେ ସବୁ ବର୍ଷ ଗୋଟେ କିଛି ନା କିଛି ନୂଆ ଡିଜାଇନର କରୁ। ଚଳିତ ବର୍ଷ ଆମେ ଗୋଟେ କରିଥିଲୁ କ୍ରିକେଟ ଖେଳ ଉପରେ, ଏ ବର୍ଷ କରିଛୁ ଝୁଡ଼ିରେ। ଲୋକ ତ ବହୁତ ଖୁସି ହୁଅନ୍ତି ଆସିବା ପାଇଁ, ଏଠିକି ଆସିବା ପାଇଁ, ଆଉ ବହୁତ ଆମକୁ ତାରିଫ ବି କରିକି ଯାଆନ୍ତି ଆଉ ଉତ୍ସାହିତ ବି କରନ୍ତି ଆମକୁ। ଏଇଠି ଆଜ୍ଞା ଆମର ବହୁତ ଶାନ୍ତି ଶୃଙ୍ଖଳା, କାହିଁକି ନା ପ୍ରାୟ ବୟୋଜ୍ୟେଷ୍ଠ 40 ବର୍ଷ ପିଲା ସବୁ ଏଇଠିର କ୍ଲବର ମେମ୍ବର। ଏବେ ନୂଆ ନୂଆ ସବୁ ଜୁନିୟର ପିଲା ବି ଆସିଲେଣି। ଏଇଠି ଆମର ବହୁତ ଶାନ୍ତି ଶୃଙ୍ଖଳା ଆଜ୍ଞା ରହେ। ସାଂସ୍କୃତିକ କାର୍ଯ୍ୟକ୍ରମ ସବୁବେଳେ ଆଜ୍ଞା ଆମର ହୁଏ, ପାଲା, ଦାସକାଠିଆ ଉପରେ। ତେଣୁକରି ଆମର ଝାମେଲା ଝାଟି ଏଇଠି କିଛି ହୁଏ ନା ଆଜ୍ଞା।
Bureau report, Om TV Odia.